ଭାଇ, ଏଇ ହାତରେ ତୁ ମାର ରସି ବାନ୍ଧି ପାଇଲୁ? ଆରେ, ଏଇ ହାତରେ ତତେ ଛୋଟରୁ ବଡ଼ କରିଛି ସେ, ହେଲେ ତୁ ଏଇଆ କଲୁ? ଛି ଭାଇ, ଛି।
ଆମେ ଯଦି ଭଲ ଝିଅ, ଆମେ କେତେ ପଚାରିବା, ଆଚ୍ଛା ଛାଡ଼ ସେ କଥା, କହିଲେ ଦେଖେ ତୋ ନାଁ କ'ଣ? କାହିଁ ପଚାରିବା? ତାମାନେ ଆମେ ଆମ ଚରିତ୍ରକୁ ସେଠି କ'ଣ ଡାଉନ୍ କରିଲେ।
ଜାଣିଛି ତମେ ମୋ ସହିତ ମଜାକ କରୁଛ। ପ୍ଲିଜ୍, ତମେ ମତେ ଏମିତି ଛାଡ଼ିକି ଯାଇପାରିବନି। ଉଠ ନା ପ୍ଲିଜ୍।
ଫର୍ଷ୍ଟ ଯେ କଣ୍ଟେଷ୍ଟାଣ୍ଟ ଆମ ସହିତ ଆଗକୁ ଯାଉଛନ୍ତି, ତାଙ୍କ ନାଁ ହେଉଛି
ଚାଲନ୍ତୁ welcome କରିବା ସେଇ talented, very pretty and very renowned actress Lipsa Mishra.
So କେବଳ ଏଇ ରାଉଣ୍ଡ କାହିଁକି, ଯେଉଁମାନେ ରନର୍ସ ଅପ୍ କହିଲେ, ଯେଉଁମାନେ ୱିନର୍ସ କହିଲେ, ଯେଉଁମାନେ ଆଜି ୱାଇଲ୍ଡ କାର୍ଡ଼ ଏଣ୍ଟ୍ରି କରିଛନ୍ତି, ସମସ୍ତେ କନଫିଡେଣ୍ଟ ରୁହନ୍ତୁ ଆଣ୍ଡ ଗୋଟିଏ ଗୋଟିଏ ଚାନ୍ସ ଆପଣମାନଙ୍କ ପାଇଁ ଆଜି ବହୁତ କିଛି।
Mister Harihar Das.
ଯେ they should be actually confident, ଯାହା ସେମାନଙ୍କ ଭିତରେ ଅଛି ଟ୍ୟାଲେଣ୍ଟ, କନଫିଡେଣ୍ଟଲି ସେମାନେ ଏଠି ଶୋକେସ୍ କରନ୍ତୁ। That's it.
So let me call here very pretty, very talented and the model of Odisha, very popular, Sanjana on stage, please.
So I'm looking forward କି ସେ କ'ଣ ତାଙ୍କର ଟ୍ୟାଲେଣ୍ଟ ଦେଖେଇବେ ଆଣ୍ଡ ମୁଁ ତାଙ୍କୁ ଟେକ୍ନିକାଲିଟିରେ ଜଜ୍ କରିବି।
ମତେ କ'ଣ ତମ ପରି ଏତେ ସେଣ୍ଟି ଭାବିଲ ନା କ'ଣ? ମୁଁ କାନ୍ଦୁନି, କାହିଁକି ନା ମୁଁ ଜାଣିଛି ମତେ ମିଛ ହସ ନେଇକି ବଞ୍ଚିବାକୁ ହବ।
ସବୁ ଝିଅଙ୍କ ଭଳି ମୋର ବି ଗୋଟେ ଆଶା ଅଛି, ଯେମିତିକି ମୋ ହଜବେଣ୍ଡ ଯିଏ ହେଇଥିବ ସେ ସବୁଠୁ ୟୁନିକ୍ ହେଇଥିବା ଦରକାର।
Hello and welcome to Tarang Music presents College Queen. Well, ସମସ୍ତଙ୍କୁ ମୁଁ ଶତାବ୍ଦୀ welcome କରୁଛି ଆଜିର ଗୋଟିଏ ବହୁତ ହି ଫ୍ରେଶ୍ ଏପିସୋଡକୁ, ଯୋଉ ଏପିସୋଡରେ ଆପଣମାନେ ଦେଖିବେ ପୁରା ପୁରୀ ଟ୍ୟାଲେଣ୍ଟର ଖଜାନା ମାନଙ୍କର ପରଫର୍ମାନ୍ସ।
Welcome କରିବା ସେମିତି ଜଣେ ଟ୍ୟାଲେଣ୍ଟକୁ and she is Abhipsa Acharya from Baripada.
ମୁଁ ଅଭିପ୍ସା ଆଚାର୍ଯ୍ୟ ଆଉ ଆଜିର ମୋର ପ୍ରପ୍ ହେଲା ମିରର।
ଆକ୍ସନ୍।
ହଁ, ଆଜି ମୁଁ ବହୁତ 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 ଖୁସି ଅଛି। ହଁ, କହିବି କ'ଣ ପାଇଁ ଖୁସି ଅଛି? ହେଇ ପଛରେ ଦେଖ, ଟିନା ଆସିଗଲାନି। ଏଇନା ମୁଁ ତତେ ଆଗେ ଲୁଚେଇ ଦଉଛି, ତତେ ଦେଖିଲେ ନା ଫେର ଆଉଥରେ କହିବ ଏଇଟା ପାଗଲିଟା, ଯେତେବେଳେ ସେତେବେଳେ ଆଇନା ଧରିକି କଥା ହଉଥିବ। ଘରେ ତ ଆଇନା ଧରି ଧରି ମନ ଶାନ୍ତି ହେଲାନି କି କଲେଜକୁ ବି ଆଇନା ଆଣିକି ଧରିତେ ଲାଗିଗଲେ। ମୁଁ ତତେ ଆଗେ ଲୁଚେଇ ଦଉଛି। ହଁ, ହାଇ ଟିନା। ଟିନା, ଜାଣିଛୁ ଆଜି ମୁଁ ବହୁତ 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 ଖୁସି ଅଛି। ହଁ, ଏକ୍ଜାମ୍ ସରିଗଲା ବୋଲି ତ ଖୁସି ଅଛି, ତା ସାଙ୍ଗରେ ଆଉ ଗୋଟେ ବି ରିଜନ୍ ଅଛି। ଜାଣିଛୁ ସେଇଟା କ'ଣ? ଫାଇନାଲି ମୋ ଛୋଟବେଳକା ସ୍ୱପ୍ନ ପୁରା ହେବାକୁ ଯାଉଛି। ଛୋଟବେଳେ ଗୋଟେ ହିଁ ସ୍ୱପ୍ନ ଥିଲା, ଗୋଟେ ହିରୋଇନ୍ ହେବି ବୋଲି। ଆଉ ଜାଣିଛୁ, ଆଜି ଏକ୍ଜାମ୍ ସରିଲା, କାଲି ମୋର ଗୋଟେ ବଡ଼ ଫିଲ୍ମ ପାଇଁ ଅଡ଼ିସନ୍ ଅଛି। ବାସ୍, ଭଗବାନଙ୍କ ଦୟାରୁ ମୁଁ ସେଇଠି ସିଲେକ୍ସନ୍ ହେଇଯାଏ। Please please. ଆରେ ଆରେ ଆରେ, ଲେଟ୍ ହେଲିନି ମୁଁ ସନ୍ଧ୍ୟା ହେଇଗଲାଣି, ମୁଁ ଘରକୁ ଯାଉଛି, ନହେଲେ ମା ମୋତେ ବହୁତ ଗାଳି ଦେବେ। ହଁ ଦେଖ, କାଲା ଟୀକା ଲଗେଇକି ପଠେଇଛନ୍ତି, କାଳେ କାହା ନଜର ଲାଗିଯିବ। ମୁଁ କହିଲି ଏଇଟା ସବୁ ଅନ୍ଧବିଶ୍ୱାସ, ହେଲେ ମା ତ ମା ହିଁ। ସନ୍ଧ୍ୟା ହେଲାନି, ମୁଁ ଯାଉଛି। Okay, bye. ଆରେ ଅର୍ଜୁନ, ଅଧା ରାସ୍ତା କେନେ ଅଟକେଇଲ? ଆରେ ସନ୍ଧ୍ୟା ହେଲାନି, ମୁଁ ଲେଟ୍। ସେ ବେକାରିଆ ଫାଲତୁ କଥା ଶୁଣିବା ପାଇଁ ମୋ ପାଖରେ ଏବେ ଟୋଟାଲି ବି ଟାଇମ୍ ନାଇଁନି। ମୁଁ କହିଛି we are just friend, okay? ଆଉ ସେ ଫାଲତୁ କଥା ଶୁଣିତେ ମୋ ପାଖରେ ଟାଇମ୍ ବି ନାହିଁ। ସନ୍ଧ୍ୟା ହେଲାନି, ମୁଁ ଘରକୁ ଯାଉଛି, ବାଏ। ଅର୍ଜୁନ, ତୁମେ ଏଠି ଫେର କ'ଣ କରୁଛ? ଫେର ଆଉଥରେ ସେ ବେକାରିଆ କଥା କହିତେ ଆସିଛ, ମୁଁ ଜାଣିଛି। ନା, ମୁଁ କିଛି ଏଇନା ଶୁଣିତେ। ଅର୍ଜୁନ, ଅନ୍ଧାର ହେଇଗଲାନି, ଘରେ ମା ଗାଳି ଦେବେ। ଅର୍ଜୁନ, ତୁମେ କ'ଣ ଲୁଚଉଛ? ନା, ତୁମ ପଛଆଡ଼େ କିଛି ଗୋଟେ ଅଛି। ହଁ, ଗୋଟେ ବଟଲ ଲୁଚଉଛ, ସେଇଟା କ'ଣ? ନା ଅର୍ଜୁନ, ନା ନା ନା, ଅର୍ଜୁନ, ଦୂରରେ ରଖ।
Okay.
ତ ଫାଇନାଲି ଅଭିପ୍ସା, ମତେ ଲାଗୁଛି ଯେ ଆମେ ଏମିତି କନସେପ୍ଟ ଆଣ୍ଡ ସେମ୍ କନସେପ୍ଟର ଗୋଟେ ପ୍ରିଭିୟସ୍ ଆକ୍ଟ ଦେଖିଥିଲୁ ଆଣ୍ଡ ଏଇଟାକୁ ରିପିଟ୍ ଆପଣ କରିଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍, ହରି ସାର୍ଙ୍କଠୁ ଜାଣିବା ପାଇଁ ଚାହିଁବି, କେତେ କନେକ୍ଟ ହେଇପାରିଲେ ଆପଣ ଏ ଆକ୍ଟ ସହିତ?
ନାଇଁ, ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ କେମିତି ଦୁଇଟା କେମିତି ରିପିଟ୍ ହେଲା। That means there must be a common source. ଏମିତି ତ ହେଇପାରିବନି ନା ଦୁଇ ଜଣଙ୍କୁ ଏକା ସହିତ ସେମ୍ ଆଇଡ଼ିଆ ଆସିବ।
ୟେସ୍, କୁହନ୍ତୁ।
ନା, ଏସିଡ୍ ଆଟାକ୍ ଏଇଟା ଗୋଟେ ଟ୍ରୁ ଷ୍ଟୋରିଟା। ଫାର୍ଷ୍ଟ ଷ୍ଟାର୍ଟିଂରେ ଯେଟା ଥିଲା ସେଇଟା ମୁଁ ଏକ୍ସଟ୍ରା ଆଡ଼୍ କରିଛି, ବଟ୍ ହଁ, ଏମିତି ଅର୍ଜୁନ ବୋଲି ଗୋଟେ ପିଲାଟା ଥିଲା ଆଉ ଏଇଟା ଟ୍ରୁ ଷ୍ଟୋରି
ନା, ସେଇଟା ନାହିଁ। ଏବେ ପ୍ରପର୍ଟି ତ ଅର୍ଜୁନ ନାହିଁ ନା, ପ୍ରପର୍ଟି କ'ଣ? ଆଇନା।
ନା। ହଁ, ଆଇନା।
ପ୍ରପର୍ଟି ଆଇନା। ନାଉ ମୋ କ୍ୱେଶ୍ଚନ୍ ହେଲା କି ସେ ଗୋଟିଏ ପ୍ରପର୍ଟି ପାଇଁ ସେମ୍ କାଇଣ୍ଡ ଅଫ୍ ଆକ୍ଟ ଦୁଇ ଜଣ କେମିତି ଭାବିଲେ?
ମୁଁ ଜାଣିନଥିଲି ସେ ସେଇଟା ହିଁ ଭାବିଥିବେ ବୋଲି। ଏଇଟା ଟ୍ରୁ ଷ୍ଟୋରିଟା ଥିଲା ଗୋଟେ, ମୁଁ ସେଇଟାକୁ କନେକ୍ଟ କରିବା ପାଇଁ କରିଦେଇଥିଲି, ଜାଣିନଥିଲି, ଦେଖିଲି ବେଳେ ଭାବିଥିଲି।
Okay, coming to act, ତମ ଆକ୍ଟରେ ମୋତେ କିଛି ଆକ୍ଚୁଆଲି ବୁଝା ପଡ଼ିଲାନି। It was ମାନେ ସେ କମା, ଫୁଲ୍ ଷ୍ଟପ୍, ପଜ୍ କିଛି ନଥିଲା। ଆଣ୍ଡ କେତେବେଳେ ତମେ ଏପଟ ଆଡ଼େ ଅର୍ଜୁନକୁ କାଉଣ୍ଟର କରୁଥିଲ, ସେପଟ ଆଡ଼େ ଯାଉଥିଲ। ଆଣ୍ଡ ଦେଖ, ଯେତେବେଳେ ତମେ ଆକ୍ଟ କରୁଛ ନା, ଯାହା ଅଛି ତମର ଷ୍ଟୋରିଟା, ଯେଉଁଟା ସବଜେକ୍ଟ, ତା ଉପରେ ହିଁ ଷ୍ଟିକ୍ କରିକି ରହିବାଟା it's very important. ଆଉ ବାକି ଯେଉଁ ଅନାବନା ଜିନିଷ ଅଛି, ମୁଁ ଘରୁ ବାହାରିଲି, ମୁଁ ସେ କୁଆଡ଼େ ଚା ପିଇବା ପାଇଁ ଗଲି, କ'ଣ କରିବାକୁ ଗଲି, ତା ଅର୍ଜୁନକୁ ଫୋନ୍ କଲି, ଏସବୁ କଟ୍। ଡିରେକ୍ଟଲି ତମେ ଷ୍ଟାର୍ଟ କରିଦେଇ ପାରିଥାନ୍ତ। ମୁଁ ଅର୍ଜୁନ ପାଇଁ ୱେଟ୍ କରିଛି, ଅର୍ଜୁନ ଆସିଲା, ଅର୍ଜୁନ ଫୋପାଡ଼ି ଦେଲା, କି ନହେଲେ ତ ଅର୍ଜୁନ ଆସିଲା, ଏମିତି ତମ ସହିତ ବଦତମିଜି କଲା, ଫୋପାଡ଼ି ଦେଲା। ତାପରେ ସାଙ୍ଗେ ସାଙ୍ଗେ ତମେ ମିରର ସହିତ ଯେତେ ତମର ପ୍ରପର୍ଟି ସହିତ ତମେ ଯେତେ ଟଚ୍ରେ ରହିଥାନ୍ତ ରିଲେଟେଡ୍ ହେଇକି, ସେତେ ଆକ୍ଚୁଆଲି ଆମକୁ ଦେଖିବା ପାଇଁ ମଜା ଲାଗିଥାନ୍ତା। ବଟ୍ ସେଇ ଜିନିଷଟା ଟିକେ କମିଗଲା। ଓକେ
ୟା ପରେ ବି ମିରର ଥିଲା।
ଥିଲା, but it was too long, ସେଇଥିପାଇଁ।
ଲିମିଟେଡ୍ ଟାଇମ୍ ଭିତରେ ଆମ କଣ୍ଟେଷ୍ଟେଣ୍ଟ ମାନଙ୍କୁ କିଛି ନା କିଛି ଦେଖିବା ପାଇଁ ପଡ଼େ, ଯୋଉଟା ସମସ୍ତେ ଫଲୋ କରୁଛନ୍ତି ଆଣ୍ଡ ସେ ରୁଲ୍ ସମସ୍ତଙ୍କ ପାଇଁ ରହିବ। ସୋ ଓଭର ଟୁ ଲିପ୍ସାଦି, କେତେ କନେକ୍ଟ ହେଇପାରିଛନ୍ତି ଆପଣ ଅଭିପ୍ସାଙ୍କ ଆକ୍ଟ ସହିତ?
ଏକ୍ଜାମ୍ ହଲ୍ରେ ଆମକୁ 3 ଘଣ୍ଟା ଟାଇମ୍ ଦିଆ ହୁଏ ପରୀକ୍ଷା ଦେବା ପାଇଁକା, କରେକ୍ଟ? ଯଦି ଆମକୁ 6 ଘଣ୍ଟା ଦିଆହେଇଥାନ୍ତା, କ୍ୟା ପତା କିଏ କେଉଁଟା ଗୋଟେ ଭଲ ଲେଖିଥାନ୍ତା। ତ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଆମକୁ ଯେଉଁ ପ୍ରପ୍ସ ଆମେ ନେଇଛେ, ସିଲେକ୍ଟ ଚୁଜ୍ କରିଛେ, ସେଇଟାକୁ ଆମେ କେତେ ୟୁଜ୍ କରିପାରୁଛେ। ତମେ ଏଇ ଯେଉଁ ସମୟ ସୀମା ଭିତରେ ସବୁଠୁ ଅଧିକ ୟୁଜ୍ କଲ ତମ ସାଙ୍ଗ ଟିନାକୁ, ନୁହଁ କି? ତମେ ଅଧିକ ଟାଇମ୍ ତାଙ୍କ ସହିତ କଥା ହେଲ, ତାପରେ ସନ୍ଧ୍ୟା ହେଇଗଲା, ତାପରେ ତମେ ମାଆଙ୍କ କଥା ମନେ ପଡ଼ିଲା, ଯିବି ଘରକୁ, ତାପରେ ଅର୍ଜୁନ ଆସିଲେ। ତା ପୂର୍ବରୁ ଆଇନା ଟିକେ ସମୟ ପାଇଁ ଥିଲା, ଆଇନାକୁ ଲୁଚେଇ ଦେଲ। ଆଣ୍ଡ ସୋ ପ୍ରପର୍ଟିର ଟିକେ ୟୁଜ୍ ପ୍ରପର୍ ମୋତେ ଦେଖାଗଲାନି। ବାକି ତମେ ବହୁତ ଫାଷ୍ଟ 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 ଥିଲ, ଚାଇଲ୍ଡିଶ। ଏବେ ବି ତମେ ଛୋଟ ଛୁଆ, ତ ଟିକେ ଚାଇଲ୍ଡିଶ ଅଛି ତମ ଭିତରେ, ଆଉ ଟିକେ ମ୍ୟାଚୁରିଟି ଦରକାର ଏଇଭଳିଆ ଆକ୍ଟକୁ ଟଚ୍ କରିବା ପାଇଁ। ଅର୍ ଏଲ୍ସ ଟଚ୍ କରନି, ଆଇନାକୁ ନେଇକି ବହୁତ କନସେପ୍ଟ ଅଛି। କରେକ୍ଟ? ଚଲୋ, thank you.
Don't worry, ହସନ୍ତୁ, because ଆପଣ ନ ହସିଲେ ଆପଣଙ୍କୁ ହସି ହସି ସଞ୍ଜନା ମ୍ୟାମ୍ କେମିତି କମେଣ୍ଟ କରିବେ? Sanjana ma'am, comment please.
ମୁଁ ତ କନେକ୍ଟ କରିପାରିଲିନି ତୁମ ଆକ୍ଟ ସହିତ, sorry to say, but proper use, you could not bring justification to that. And ଯଦି ତୁମେ ଦେଖିଲ, ଏ କନସେପ୍ଟଟା ଅଲରେଡ଼ି ଜଣେ କରିଦେଇଛନ୍ତି। ସୋ ରିଅଲ୍ ଟ୍ୟାଲେଣ୍ଟ is ତୁମେ instantly you could have modified your script, କିଛି ଡିଫରେଣ୍ଟ କରିଦେଇଥାନ୍ତ। ସୋ ଆମେ ବି ଇଗରଲି ଦେଖିଥାନ୍ତୁ କି ଆଚ୍ଛା, ଦେନ୍ ତୁମେ କହିପାରିଥାନ୍ତ କି ମୁଁ ଏଇ ଥଟ୍ରେ ଆସିଥିଲି, but I changed it instantly. So ମାନେ ଆମେ ବୋର୍ ହେଇନଥାନ୍ତୁ। Do you understand?
Thank you, thank you ma'am, thank you sir, and thank you Abhipsa. Don't worry, result ଏବେ ବି ଆପଣଙ୍କର ଲକ୍ ଅଛି। ରେଜଲ୍ଟ ପାଇଁ wish all the very very best. So viewers, ଏତେ ସାରା କଣ୍ଟେଷ୍ଟେଣ୍ଟ ଆଣ୍ଡ ଏତେ ସାରା ଟ୍ୟାଲେଣ୍ଟସକୁ ଦେଖିଲେ, ବଟ୍ ନେକ୍ସଟ ଟ୍ୟାଲେଣ୍ଟ ହେଉଛନ୍ତି ଅଭିଲିପ୍ସା ଉପାଧ୍ୟାୟ ଫ୍ରମ୍ ବାଲେଶ୍ୱର। ଗୋଟେ ବିଗ୍ କ୍ଲାପ୍ ଅଭିଲିପ୍ସାଙ୍କ ପାଇଁ।
ନମସ୍କାର ଜଜେସ୍, ମାଇସେଲ୍ଫ ଅଭିଲିପ୍ସା ଉପାଧ୍ୟାୟ। ମୋ ପ୍ରପ୍ ହେଲା ଚଷମା, ଆଉ ମୁଁ ଏଇ ଚଷମାକୁ ନେଇକି ଗୋଟେ ଫନି ଆକ୍ଟ ପ୍ରିପେୟାର କରିଛି।
ଆକ୍ସନ୍.
ଲା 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 ଲା। ଆବେ ବେ, ତୋତେ ଦେଖାଯାଉନି ନା କ'ଣ ବେ? ମୋତେ ଧକ୍କା ମାରିଦେଲୁ। ତୁ ଜାଣିଛୁ ଏ ଚଷମାର ଦାମ କେତେ? ପୁରା 5 ଲକ୍ଷ ଟଙ୍କା, ବୁଝିଲୁ? ହଁ, 5 ଲକ୍ଷ ଟଙ୍କା। ତ 14 ପୁରୁଷରେ କିଏ ଦିନେ ପିନ୍ଧିଥିବ ଏଭଳି ଚଷମା? ବେ ଯା ବେ ଯା ବେ, ମୋ ସହ ବେଶୀ ପାଟି କ'ଣ କରୁଛୁ ବେ? ଯଦି ପାଟି କରିବୁ ନା, ଏଇ ବୁଲେଟ୍ ମାରି ତୋ ପେଟ ଭିତରେ ଯେତିକି ଚିକେନ ବିରିୟାନୀ ଅଛି ନା, ସବୁ ବାହାରକୁ ଫୋପାଡ଼ି ଦେବି। ଚିହ୍ନିନି ମତେ? ହଉ ହଉ, ଛାଡ଼ ଛାଡ଼, ମୁଁ ତୋତେ କ୍ଷମା କରିଦେଲି, ଛାଡ଼। ଆଚ୍ଛା କହିଲୁ, ତୋ ନାଁଟା କ'ଣ? କ'ଣ? ନାଇଁ ନାଇଁ, ଇନକମ୍ ଟ୍ୟାକ୍ସ ନାଇଁ ସାର୍, ଏଇଟା 5 ଲକ୍ଷର ଚଷମା କିଏ କହିଲା? ଏଇଟା ତ 50 ଟଙ୍କାର। ହଁ, ଏଇଟା ସେ ମୁଁ କଲିକତା ହାଟରୁ ଆଣିଛି। ହଁ, ସତ କହୁଛି, କହିବୁ ଯଦି ବିଲ୍ ବି ଦେଖେଇଦେବି, ଅଛି। ଏ ଯୋଉ ଦାମିକା କହିଲି ତ ସେଇଥିପାଇଁ କହୁଛନ୍ତି କି? ନାଇଁ, ମୁଁ ଏଇଥିପାଇଁ କହିଲି କି ମୋ ବାପାଙ୍କର ଯୋଉ ଚଷମାଟା ନାହିଁ, ସେଇଟା ହେଲା 10 ଟଙ୍କାର। ମୋ ମା ଯୋଉ ଚଷମାଟା ପିନ୍ଧୁଛନ୍ତି ସେଇଟା ହେଲା 20ର ଅଛି। ଆଉ ମୋ ଭଉଣୀ ତାର ହେଲା 30ର, ଆଉ ମୋର ଏଇଟା 50 ଟଙ୍କାର ଅଛି। ସେଇଥିପାଇଁ ଦାମିକା, ସତ କହୁଛି।
ବାଇ ଦ we, seriously ଆପଣଙ୍କ ଚଷମାର ଚାହିଦା ବଢ଼ିଗଲା, ଯୋଉ ଚଷମାର ଚାହିଦା ପାଇଁ ଲିପ୍ସା ଦିଦି ବର୍ତ୍ତମାନ ଶୋଇ ପଡ଼ିଛନ୍ତି, ସରି, ଉଠି ପଡ଼ିଛନ୍ତି। ଲିପ୍ସା ଦି, ଫାଇନାଲି ଚଷମା ପିନ୍ଧିଲେ ସବୁ ଦେଖାଯାଏ ତ?
ମୋର ତ ଆଖି ବନ୍ଦ ହେଇଯାଏ ଚଷମା ପିନ୍ଧିଲେ ଆରାମସେ, ବଟ୍ ହଁ, ମୁଁ କିଛି କନେକ୍ଟ କରିପାରିଲିନି। ଚଷମା ତମ ପ୍ରପର୍ଟି ଥିଲା, କାହା ସହ ଧକ୍କା ହେଇଗଲ? ଆଚ୍ଛା, ସେ ଝିଅ ମାନେ ସେ ଯେଉଁ ଚରିତ୍ରଟି ତମେ ପ୍ଲେ କଲ,
ମାନେ ସେଟା ଇନକମ୍ ଟ୍ୟାକ୍ସ ଅଫିସର ଥିଲେ, ମୁଁ ତାଙ୍କୁ 5 ଲକ୍ଷ ଟଙ୍କାର ଚଷମା କହିଲି ତ ସିଏ ସେଥିପାଇଁ ମାନେ ତାଙ୍କ
5 ଲକ୍ଷ ଟଙ୍କା ଇନକମ୍ ଟ୍ୟାକ୍ସ ଅଫିସର କ'ଣ ପଚାରିବ ସବୁ ଡିଟେଲ୍ ରାସ୍ତାରେ? ତା ଛଡ଼ା ରାସ୍ତାରେ ମାଡ଼ ହେଇଗଲା, ତମେ ତ 5 ଲକ୍ଷ କହିକି ପଳେଇ ଆସିବା କଥା। ଆମେ ଯଦି ଭଲ ଝିଅ, ଆମେ କେତେ ପଚାରିବା? ଆଚ୍ଛା ଛାଡ଼ ସେ କଥା, କହିଲେ ଦେଖେ ତୋ ନାଁ କ'ଣ? କାହିଁ ପଚାରିବ? ତାମାନେ ଆମେ ଆମ ଚରିତ୍ରକୁ ସେଠି କ'ଣ ଡାଉନ୍ କରିଲେ, ମାନେ ଝିଅଟି ଭଲ ଚରିତ୍ର, କାହିଁ ତ ପଚାରିବ?
ନାଇଁ, ସେ ଝିଅର ମାନେ ଚରିତ୍ର ଅଛି, ମାନେ ସେ ଟିକେ ଡନ୍ ଟାଇପ୍ର ତ ସେ ତା ପାଖରେ ଦାଦାଗିରି ଦେଖାଉଥିଲା ନା, ମାନେ ନିଜକୁ ରେପୁଟେଡ୍ ଦେଖାଉଥିଲା, ସେଇଥିପାଇଁ ସେ ତାକୁ ସେମିତି ପଚାରିଲା।
ସେଥିପାଇଁ ସେ ତୋ ନାଁ ପଚାରିଲେ, ତୋ ନାଁଟା କ'ଣ କହିଲୁ? ତାପରେ ସେ ଇନକମ୍ ଟ୍ୟାକ୍ସ ଅଫିସର କହିଲା, ତାପରେ କହିଦେଲ। ଜାଣିନି, ମୁଁ ଏମିତି କନସେପ୍ଟଟା ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲି, ବଟ୍ ଓକେ, that's okay, ଚଳିବ।
ଓକେ, ଦେନ୍ ସଞ୍ଜନା ମ୍ୟାମ୍, କେମିତି ଲାଗିଲା ଆପଣଙ୍କୁ?
କନସେପ୍ଟର ଯେତେବେଳେ ତୁମେ ସ୍କ୍ରିପ୍ଟ ଲେଖୁଛ ନା, ଅଫକୋର୍ସ ତୁମେ ଛୋଟ ପିଲା ଗୁଡ଼ାକ, ବଟ୍ ସ୍କ୍ରିପ୍ଟଟା ସବୁବେଳେ ଲଜିକାଲ, ଲଜିକ୍ ଜିନିଷଟା ତ ଆମେ ବୁଝିପାରିବା ନା। ଲାଇକ୍ କଲେଜରେ ପାଠ ପଢ଼ିଲେଣି ତ ଇଲଜିକାଲ ଜିନିଷ ତ ଆମେ କେବେ ବି ଇମାଜିନ୍ କରିପାରିବାନି। ଆକ୍ଟିଂ ପର କଥା, ମାନେ ଡାଇଲଗ୍ ଡେଲିଭରି ପର କଥା, ବଟ୍ ଆମେ ଯେତେବେଳେ ତୁମେ ଯେଉଁ ଗୋଟେ ମିନିଟ୍ର ସ୍କ୍ରିପ୍ଟ ଲେଖିଲ, ସେଇଟା ଇଲଜିକାଲ ନ ହେବା କଥା, ବୁଝିପାରୁଛ ତ? ମାନେ ଗୋଟେ CBI officer ରୋଡ଼ରେ ବୁଲିବା ଆଣ୍ଡ ତୁମ ସହିତ ଧକ୍କା ହେବା, it's very, income tax officer, it's very କାଳ୍ପନିକ to me, okay? So ଟିକେ ଲଜିକାଲ ଗଲେ ଆମେ ବେଟର୍ କନେକ୍ଟ କରିପାରିବୁ।
ସରି ସାର୍, ଏପିସୋଡ ଭିତରେ ଆମେ ଦେଖୁଛୁ ମ୍ୟାକ୍ସିମମ୍ ଟାଇମ୍ ଆପଣ ଚଷମା ୟୁଜ୍ କରୁଛନ୍ତି। ସୋ ଚଷମାର ଆକ୍ଟରେ ଆମେ ଆପଣଙ୍କ ଆକ୍ଟିଂ ସହିତ ତ କନେକ୍ଟ ହେଇପାରୁଛୁ, because ଆପଣଙ୍କ ଚଷମା ସହିତ we all are connected, but ଏଇ ଚଷମାର ଆକ୍ଟିଂ ସହିତ ଆପଣ କେତେ କନେକ୍ଟ ହେଇପାରିଲେ?
ନେକ୍ସଟ ଟାଇମ୍ ଯଦି ରାସ୍ତାରେ ମୋତେ କିଏ ଧକ୍କା ମାରିଲା ମାନେ ମୁଁ ଏହା କରିବି। ଆଉ
ମାନେ ରେଟ୍ ବଢ଼େଇ ଦେବେ ଚଷମାର?
5 ଲକ୍ଷ ଟଙ୍କାର ଚଷମା କଥା ନୁହଁ, 5 ଲକ୍ଷ ଚଷମା ନାହିଁ ତ ପେଟ କଣା କରିକି ସବୁ ଚିକେନ ବିରିୟାନୀ ବାହାର କରିଦେବି।
ବାହାର କରିଦେବେ।
ଏଇଟା ସବୁ ତ କୋଉଠୁ ଏତେ ଯେଉଁ କ୍ରିଏଟିଭିଟି ଥିଲା, ତମେ ଭାବିଲ ଯେ ମୁଁ ଏଇ ଟାଇପ୍ର ୟୁଜ୍ କରିବି, ପେଟରୁ ଚିକେନ ବିରିୟାନୀ ବାହାର କରିବି।
ୟେସ୍, because ପେଟରେ ସବୁଠୁ କିଛି ଥାଉ ନଥାଉ ଚିକେନ ବିରିୟାନୀ ଅଛି।
ଇଏ ଆଚ୍ଛା, ଏଇଟା ବଢ଼ିଆ ଲାଗିଲା ମୋତେ ଯେ ପେଟରୁ ଚିକେନ ବିରିୟାନୀ ବାହାର କରିବା ଦରକାର। ଓକେ, ଏନି which ways, ଆଉ ଟିକେ ମାନେ ପରଫର୍ମାନ୍ସଟା ମଚ୍ୟୋର ହେବା ଦରକାର। ଓକେ, ଯେମିତି ସେ କହିଲେ କି ଟମ୍ ବେସ୍ ଯଦି ସେମିତି ହେଉଛି, ଡନ୍ ଭଳିଆ ଯଦି ଅଛି, ଆଟିଟ୍ୟୁଡ଼ ବି ସେମିତି ନା, କଲର୍ ଫଲର୍ ଟେକିକି ପୁରା ଚଷମା ଫସମା ପିନ୍ଧିକି ରୁମାଲ ନେଇକି ସେମିତି ହେବା ଦରକାର ଥିଲା। ତ ଆକ୍ଚୁଆଲି ଯଦି ଡରେଇବାର ଅଛି ମାନେ ସେମିତି ଲୋକଙ୍କୁ ଡରେଇବ, ଟିକେ ରିଏଲିଷ୍ଟିକ୍ ଆଉ କ'ଣ।
Wish you all the very very best for your result. Thank you. So ଡାକିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ ଆଣ୍ଡ ସି is ବୁଢ଼ିଆଣୀ। ମାନେ
2 ମିନିଟ୍ ଗଲି ଯେ ତମେ ପୁରା ରେଳ ଲାଇନରେ ମାଡ଼ି ଚାଲିଛ ତମ ଟ୍ରେନ୍ ଧରିକି।
ତମେ ତ ପ୍ରିଭିୟସ୍ କମେଣ୍ଟ ଶୁଣିପାରିନ, ବଟ୍ ପ୍ରିଭିୟସ୍ କମେଣ୍ଟରେ ମୁଁ ତିନି ଜଣଙ୍କଠୁ ଗୋଟେ କଥା ଶୁଣିଲି, ଲଜିକ୍ ଥିବା ଦରକାର। ତମେ ଆସିନ, ତାର ଗୋଟେ ଲଜିକ୍ ଅଛି।
ବିଲକୁଲ ବିଲକୁଲ,
ତମେ ବିଜି ଥିଲ କାହା ସହିତ ସେଇଟା ଦର୍ଶକମାନେ ବୁଝିପାରୁଥିବେ, ଯାହା ସହିତ ବାସ୍।
ମୁଁ ତ କହିବିନି ବିଲକୁଲ।
ବଟ୍ ଶୁଣ, ଏବେ ଆସିବେ ଆଉ ଜଣେ
ମୁଁ ଡାକୁଛି, ତମେ ବହୁତ କଷ୍ଟ କଲେଣି, ମୁଁ ଦେଖୁଛି ସେତେବେଳେ ବହୁତ ପରିଶ୍ରମ କରୁଛନ୍ତି ମୁକେଶ, ଟିକେ ତମକୁ ହେଲ୍ପ କରିବା। ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ଡାକିବା ମଞ୍ଚ ଉପରକୁ, ସେ ହେଉଛନ୍ତି ଦୀପିକା ମହାନି ଫ୍ରମ୍ କଟକ।
ଓର୍ଫ ବୁଢ଼ିଆଣୀ।
ନମସ୍କାର ଜଜେସ୍, ରସିନି ଜି, ମୋ ନାଁ ଦୀପିକା। ଏଥିରେ ଆକ୍ଟିଂ କରିବି, ଦେଖିବା।
ଆକ୍ସନ୍।
ଭାଇ, ମୁଁ ଘରକୁ ଆସିଗଲି। ଭାଇ, ମା କାଇଁ? ମୁଁ ତ ଯେତେବେଳେ ଆସିଲି ମା ତ ଗେଟ୍ ପାଖରେ ଠିଆ ହେଇଥାଏ ନା। ଆଚ୍ଛା, ମୋ ପାଇଁ ମୋତେ ସରପ୍ରାଇଜ୍ ରଖିଛି, ସେଥିପାଇଁ ସେ ଘରେ ଅଛି ନା। ମୋତେ ଉଠିଲୁ ଉଠିଲୁ, ମୁଁ ଯାଇ ଦେଖେ। ଭାଉଜ, ତମେ ଏଠି ଅଛ, ମା କୁଆଡ଼େ ଗଲେ?
କିଛି କହୁନ କ'ଣ ପାଇଁ? ତାହେଲେ ମା ମାଉସୀ ଘରକୁ ଯାଇଛନ୍ତି? ଆଚ୍ଛା, ମାଉସୀ ଘରକୁ ଯାଇଛନ୍ତି ଯଦି ମା ରୁମ୍ କ'ଣ ବନ୍ଦ ଅଛି? କ'ଣ ପାଇଁ? କ'ଣ ପାଇଁ ବନ୍ଦ ଅଛି? ତ ତାଲା ପଡ଼ିଛି କ'ଣ ପାଇଁ? ତ ମା ତ ବାହାରକୁ ଗଲେ ତ ରୁମ୍ ତ କେବେ ବନ୍ଦ କରି ଯାଏନି ନା, ସେ ବନ୍ଦ ଅଛି କ'ଣ ପାଇଁ? ତ ଆବାଜ ଶୁଭୁଛି ଗୋଟେ ଭିତରେ। ଭାଇ, ମୋତେ ଚାବି ଦେଲୁ, ଦେ ପରା କହୁଛି, ଚାବି ଦେ। ମା, ଇଏ କ'ଣ ହେଇଛି ତମର? ଭାଇ, ଇଏ କ'ଣ? ମା ହାତରେ ରସି ବାନ୍ଧିଲା କିଏ ରସି? ମା, ତୁ ଚିନ୍ତା କରନି, ମୁଁ ଆସିଯାଇଛି। ଭାଇ, ଏଇ ହାତରେ ତୁ ମାର ରସି ବାନ୍ଧି ପାଇଲୁ? ଆରେ, ଏଇ ହାତରେ ତତେ ଛୋଟରୁ ବଡ଼ କରିଛି ସେ, ହେଲେ ତୁ ଏଇଆ କଲୁ? ଛି ଭାଇ ଛି। ଆରେ ମାକୁ ଟିକେ ତ ଟିକେ ବି ଦୟା ଆସିଲାନି ଯେ 10 ମାସ ଧରି 10 ଦିନ ଗର୍ଭରେ ଧରି କେତେ ଯନ୍ତ୍ରଣା ସହିଛି, ହେଲେ ତୁ ଛି ଭାଇ ଛି, ତୁ ବି ଏମିତି ହବୁ ବୋଲି ମୁଁ ଜାଣିନଥିଲି।
ଦୀପିକା।
ଛି ଦୀପିକା ଛି, ତମେ ଆଉ ତମ ରସି ଭାଇକି ତ ସରି ମାକୁ ତମର ଭାଇକି ତମର ବାନ୍ଧି ପାରିଲନି। ଦେଖ, ଭାଇକି ନ ବାନ୍ଧ କିନ୍ତୁ ବୟଫ୍ରେଣ୍ଡକୁ ଫାଇନାଲି ବାନ୍ଧିକି ରଖିବ, ଆଉ ସେ ବି ପଳେଇବେ। ବଟ୍ ଏବେ ଦଉଡ଼ିଟାକୁ ପକାଅ ଆଉ ଆମ ଜଜେସ୍ ମାନଙ୍କର କମେଣ୍ଟଟାକୁ ବାନ୍ଧିକି ରଖ। ସୋ ହରି ସାର୍, କେମିତି ଲାଗିଲା ଆପଣଙ୍କୁ ଦୀପିକା ମନିଙ୍କର ଆକ୍ଟିଂ?
ସେ ରସିଟା ନା କ୍ୟାଣ୍ଡେଲଟା?
ରସି ବନ୍ଧା ହେଇକି ରହିଗଲା, ହେଲେ ଫିଟି ପାରିଲାନି,
ଖୋଲି ହେଲାନି,
ଖୋଲି ହେଲାନି ସାର୍.
ଆଉ ତାହେଲେ ଆଉ କେମିତିଆ ପ୍ରପର୍ଟିକୁ ୟୁଜ୍ କଲ? ସେ ତ ସେମିତି ହିଁ ଆସିଲା, ସେମିତି ହିଁ ଗଲା।
ଖୋଲି
ସେ ଖୋଲା ଖୋଲି କରିକି ସିନା ଟିକେ ରଖିଥାନ୍ତ କି କେମିତିଆ କ'ଣ ହେଇଥାନ୍ତା। ତ ଆଟଲିଷ୍ଟ ଗୋଟେ କ'ଣ ଯେ ଗୋଟେ ଛୋଟିଆ ଗୋଟେ ଲୁପ୍ ବନେଇକି କି ଗୋଟେ ଆକ୍ଟିଂ କରିଦେଇଥିଲେ ତାହେଲେ ବି ଗୋଟେ ହେଇଥାନ୍ତା। ସେଟା ସେମିତି ସେ ପାଖରେ କ୍ୟାଣ୍ଡେଲ୍ ଭଳିଆ ପଡ଼ିଛି, ଜଣା ବି ପଡ଼ୁନି ଆମକୁ।
ସେଟା ଖୋଲି ହେଲାନି, ଖୋଲି ହଉନି ଏଟା।
ଆଉ ହଉ, ଠିକ୍ ଅଛି। ଆଉ ବାକି ଆକ୍ଟିଂରେ ସେମିତିଆ ଲାଗିଲା, ସେ କମେଣ୍ଟ୍ରି ଭଳିଆ ଲାଗିଲା ଯେ ଏଇଆ ଏଇଆ ହେଉଛି ଆମକୁ କହୁଛ, କିନ୍ତୁ ଆକ୍ଟିଂ ନାହିଁ। ଅଗେନ୍ ସେୟା ହିଁ କହିବି, ବୋଧେ ଏଇଟା ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସିଂ, ମାନେ ଆକ୍ଟିଂ ମାନେ ଟ୍ରାଏ କରୁଛ, ଷ୍ଟାର୍ଟ ଲର୍ଣ୍ଣିଂ, ଷ୍ଟାର୍ଟ ଲର୍ଣ୍ଣିଂ। କାହିଁକି ଯେ ଦେଖ, ଆକ୍ଟର ହେବା ପାଇଁ ଆକ୍ଟିଂଟା ସବୁଠୁ ଅଧିକା ନିହାତି ଦରକାର। ତମେ ଡାନ୍ସର ହେଲେ you can't be an actor, କି ବାକି କିଛି ବି ତମେ ଟାସ୍କ କରିଦେଲେ ବି ଆକ୍ଟର ହେଇପାରିବନି। If you really want to become an actor, first basic thing is you need to know acting, okay?
Thank you. Sanjana କ'ଣ କହିବେ?
ବହୁତ ଫ୍ଲାଟ୍ ଥିଲା। I didn't enjoy, ମାନେ very basic and okay.
Okay, thank you Sanjana ma'am, and over to Lipsa di.
ଯେତେବେଳେ ମାଆଙ୍କ କଥା କହୁଥିଲ, ଭାଇକୁ ଆଗେ କହିଦେଲେ ମା 10 ମାସ ଧରି ଗର୍ଭରେ ଧରିଥିଲା, 10 ଦିନ ଧରି, ମାନେ 10 ମାସ ବା 10 ଦିନ ମନେ ପଡ଼ିଲା ବୋଲି ଟିକେ ପଜ୍ରେ କହିଲ। ବଟ୍ କ'ଣ କେତେବେଳେ କହୁଛ ନିଜେ ବି ଶୁଣିବା ଦରକାର। ଯଦି 10 ମାସ କହିଲେ ବି 10 ଦିନଟା ପରେ ଆଉ ଠିକ୍ ଅଛି, କାହିଁକି ତାହେଲେ କହିଲ? ଆଣ୍ଡ ଇମୋସନ୍ ନଥିଲା। କାହିଁ ଭାଇ ବାନ୍ଧିଲା ମାକୁ, ତମେ କୁଆଡ଼େ ଯାଇଥିଲ ଯେ ଲେହେଙ୍ଗା ପିନ୍ଧିକି ଘରକୁ ଫେରିଲ, କିଛି ବୁଝା ପଡ଼ିଲାନି। 5 W, who, what, where, when, ଏସବୁ ହିଁ ସର୍ଟ ଷ୍ଟୋରି ହଉ ଯାହା ବି ହଉ, କିଛି ବୁଝା ହିଁ ପଡ଼ିଲାନି। ବୁଝିପାରୁଛ? ସେଇଟା ହେଉଛି problem.
Thank you, thank you so much. Wish you all the very very best, Deepika. By the way, ଆମ ଶୋରେ ବର୍ତ୍ତମାନ ବହୁତ ସାରା ମସ୍ତି ଚାଲିଛି, ଏଣ୍ଟରଟେନମେଣ୍ଟ ଚାଲିଛି। ଆମ ସୁନ୍ଦରୀ ମାନେ କୁଇନ୍ସ ମାନଙ୍କୁ ଦେଖିକି ମୁଁ
Hello, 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 take a break, take a break.
अरे यार, मैं तुझे पता है ना मैं कितनी खुश हूँ। मैं ये दिन का कितनी दिन से इंतजार कर रही थी मम्मा, मैं सिलेक्ट हो गई हूँ।
ଜାଣିଛି ଏ ପାଉଁଜିଟା ନା ଭାଇ ହିଁ ମୋ ପାଇଁ ଆଣିଥିବ, କାହିଁକି ନା ମୁଁ ହିଁ ତାକୁ କହିଥିଲି କି ମୋ ବାର୍ଥଡେରେ ମୋତେ ପାଉଁଜି ହିଁ ଗିଫ୍ଟ କରିବୁ।
Welcome back after this break to your favorite show and our favorite show.
Tarang Music presents College Queen Mega Audition.
କିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟ କୁ who is she?
Definitely ଜଣେ potential contestant, ସେ ହେଉଛନ୍ତି ଫିଜୁ ବିଶ୍ୱାଲ from Cuttack.
Hello, I Fizu Biswal और today my prop is specs, मतलब चश्मा।
एक्शन।
मामा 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 मामा, तुझे पता है मैं ऑडिशन में सिलेक्ट हो गई हूँ। कल ना मेरा शूट है। तुझे पता है अब तेरी बेटी हीरोइन बनेगी, बाकियों की तरह बड़ी बड़ी ऑडियंस में मेरी पिक्चर लगेगी। अरे यार, मैं तुझे पता है ना मैं कितनी खुश हूँ। मैं ये दिन का कितनी दिन से इंतजार कर रही थी मम्मा, मैं सिलेक्ट हो गई हूँ और मेरा ना कल शूट है, तुझे पता है। अब तो देखना तेरी बेटी सबसे बड़ी हीरोइन बन के दिखाएगी। ऐसी आएगी मेरी पिक्चर। नहीं नहीं, एक सेकेंड, ऐसी ऐसी आएगी मेरी पिक्चर, तो देख लेना। अच्छा चल, मैं चलती हूँ, कल मेरा शूट है, मुझे थोड़ा जल्दी निकलना है ना। चल ठीक है। अच्छा मामा मैं जा रही हूँ, ठीक है? Okay okay okay, yes yes, चल तेरा आशीर्वाद है, ठीक है? और आज मेरा फर्स्ट डे है ना, ठीक है चल। इसकी तो मुझे आदत लगानी पड़ेगी। आय हाय, चलो आज का दिन काफ़ी अटक था, बट एनीवेज ये दिन का तो मैं इंतज़ार कर रही थी। बहुत अच्छा दिन था। ओ गॉड, आज का दिन कितना बढ़िया था यार, कितना सही था सब कुछ, जैसे मैंने सोचा था सब कुछ वैसा ही है। क्या ही दुनिया यार, कितनी मज़ा आएगा।
Let's see जजेस କ'ଣ କହୁଛନ୍ତି ତମ ଆକ୍ଟକୁ ଦେଖିକି। ମୁଁ ଷ୍ଟାର୍ଟ କରିବି ଲିପ୍ସାଙ୍କଠୁ।
हाँ, एक्सपेक्ट କରିଥିଲି ତମେ ବହୁତ ଭଲ କରିବ ବୋଲି। ଚଷମା ତମ ପ୍ରପର୍ଟି ଥିଲା, ତମେ ପୁଣି ଅଡ଼ିସନ୍ ତମେ ଗଲ, ସରି, ସୁଟିଂକୁ ଗଲ, and then accident, then
next उसके बाद का ही मेन मतलब क्लाइमेक्स वहीं पे था।
तो क्लाइमैक्स से शुरू से कर लेते, क्या ही फ़र्क पड़ जाता। हमने तो बोला ना 1.5 मिनट टाइम है, वही तो है। जैसे कि एग्जाम्पल दिया ना, एग्जाम में 3 घंटे देते हैं, हमें 3 घंटे में इतना कुछ लिखना पड़ता है, 1.5 मिनट में सब बताना पड़ेगा, सही है ना?
ନେକ୍ସଟ ହରିହର ସାର୍ କ'ଣ କହିବେ?
ଆଚ୍ଛା, ତାହେଲେ ମୋତେ କହିଦିଅ ଆଗକୁ କ'ଣ ହେଉଥିଲା, how does this end
Actually मैं मतलब एक्ट्रेस बचपन से बनना चाहती थी, तो I would say that pain what I am feeling right now, मुझे मतलब मैं वो एक क्या बनना चाहती थी और मतलब लाइक मेरे साथ क्या हो गया, सब लोग मुझे कैसे बोल रहे, सोसाइटी कैसा बोल रहे, बट बीइंग that girl मैं कुछ करना चाहती थी अपने लाइफ में, बट लाइक मैं अंधी हो गई तो वो एक्सप्रेस करती सारा emotions.
and how that chashma is related to all that?
Because मैं अंधी हो गई हूँ ना, तो मेरी मम्मा जो है वो मुझे अब से चश्मा पहनाएगी, तो I said not कि अब से मुझे इसी की हैबिट लगानी पड़ेगी, तो काइंड ऑफ वो अब मेरे लिए एक अच्छा होने वाला था, बट वो एक श्राप निकल गया मेरे लाइफ का।
अच्छा, ओके, हाँ, ठीक है, it is okay. What you could have done is, आप ऐसा कर सकती थी कि you could have shown the present first, कि आपके आंखें ऑलरेडी चली गई हैं एंड you are narrating कि this was my past, so come time में we could have understood both.
मैं वही पहले सोची थी, बट
सी, हमेशा ऐसा नहीं होता है कि लीनियरली आपको अपनी कहानी बतानी होती है। You can actually work your way around. The story telling is also important, right?
बस
That is also important कि कैसे आपको प्रेजेंट करना है कम टाइम में, कॉन्साइज करके इंटरेस्टिंग बनाना है। Every story is not linearly, अगर आप बताते हो तो इतना डिटेलिंग में it doesn't work sometimes, so you need to have that sense also. ठीक है, no issues, you will always learn. बाकी I think starting में जो एक्टिंग था it was kind of a little natural, but कुछ टाइम के बाद it faded away.
Thank you so much, sir. Over to Sanjana ma'am.
मुझे बहुत डिस्ट्रैक्शन मिला आपके पूरे एक्ट में। Okay, you put so many things in one act. और क्या होता है ना, एग्जाम में 3 आवर्स मिलता है, आपको सारे आंसर्स आते हैं, बट आप अगर टाइम मैनेजमेंट नहीं सीखे हो ना, you'll fail. So this is what happened, this is talent round. Okay, ऐसा नहीं कि सिर्फ आपको एक्टिंग दिखानी थी इधर, आपको अपना टाइम मैनेजमेंट स्किल भी दिखाना था। 1 मिनट में आप कैसे पोर्ट्रे कर सकते थे। आप थोड़ा थोड़ा ये जो इतना खुशी और ये सब दिखाई इमोशन, इसको कम करके 1 मिनट का अंदर आप मैनेज कर सकते थे। बाकी acting, you have that potential, you can actually work on yourself.
Thank you so much.
Thank you so very much, judges.
Thank you, Viju. All the best.
We'll move to the next contestant now.
The next contestant is Biswarupa Behuria from Jajpur.
Hello sir, hello ma'am, ମୋ ନାଁ ବିଶ୍ୱରୂପା। ମୁଁ ପ୍ରପର୍ଟିରେ ପାଉଁଜି ୟୁଜ୍ କରୁଛି। ପାଉଁଜିକି ନେଇକି ହିଁ ମୋ ଆର୍ଟ ରହିବ।
ଆକ୍ସନ୍।
ଜନ୍ମଦିନ ତ ସରିଗଲା, ଏବେ ତ ବଢ଼ିଆ ବଢ଼ିଆ ଗିଫ୍ଟ ମିଳିଥିବ। ଚାଲ ଆମେ ସବୁ ଗିଫ୍ଟ ଖୋଲିକି ଦେଖିବା। ପାଉଁଜି ଜାଣିଛି, ଏ ପାଉଁଜିଟା ନା ଭାଇ ହିଁ ମୋ ପାଇଁ ଆଣିଥିବ, କାହିଁକି ନା ମୁଁ ହିଁ ତାକୁ କହିଥିଲି କି ମୋ ବାର୍ଥଡେରେ ମୋତେ ପାଉଁଜି ହିଁ ଗିଫ୍ଟ କରିବୁ। ଭାଇ, ଭାଇ, ଏ ପାଉଁଜିଟା ତୁ ମୋ ପାଇଁ ଆଣିଛୁ ନା? ମୁଁ ଜାଣିଥିଲି ଏ ପାଉଁଜିଟା ତୁ ହିଁ ମୋ ପାଇଁ ଆଣିଥିବୁ, କାହିଁକିନା ତୁ ମୋ ଗେହ୍ଲୁ ଭାଇଟା ନା, ସେଥିପାଇଁ। ରହ, ମୁଁ ତାକୁ ଆକୁ ପିନ୍ଧିକି ଦେଖାଉଛି। ଦେଖିଲୁ ମୁଁ କେମିତି ଦେଖାଯାଉଛି? ଭଲ ଦେଖାଯାଉଛି ନା? ଜାଣିଥିଲି ମୁଁ ଭଲ ହିଁ ଦେଖାଯିବି। ଦେଖ ତ। ଚାଲ ଭାଇ, ଆମେ ଏବେ ଯିବା ବୁଲିବାକୁ। ନବୁନୁ କି? କାଲି ବା ମୋ ଜନ୍ମଦିନ ସରିଲା, କ'ଣ ଖାଲି ପାଉଁଜିରେ ତୁ ମନ ବୁଝେଇଦେବୁ, ଆଉ କିଛି ଗିଫ୍ଟ ଦେବୁନୁ? ଚାଲ ଆମେ ମାର୍କେଟ ଯିବା, ବୁଲିକି ଆସିବା।
ପାଉଁଜିଟା ତମ ପାଦକୁ ବଡ଼ ସୁନ୍ଦର ଦେଖାଯାଉଛି ସତରେ, କିନ୍ତୁ କେତେ ସୁନ୍ଦର ଆକ୍ଟ ରହିଲା ସେଟା କେବଳ ଆମ ଜଜେସ୍ ହିଁ କହିପାରିବେ। ମୁଁ ଆରମ୍ଭ କରିବି ଲିପ୍ସାଙ୍କଠୁ। ଲିପ୍ସା, କ'ଣ କହିବେ about the act?
Show ପାଉଁଜିଟା ପିନ୍ଧିଲ, ଭାଇ ଜନ୍ମଦିନକୁ ଦେଇଛନ୍ତି ବୋଲି ଜାଣିଲ, ଭାଇ ଭଉଣୀର ବଣ୍ଡିଙ୍ଗ। ତମେ ଯଦିଓ ବହୁତ ଭଲ କଲ, ବଟ୍ ଯେତିକି କଲ ତମ ହିସାବରେ ଆମେ କନଫ୍ୟୁଜ୍ ହେଇନୁ। ତମେ ଯାହା ବତେଇବାକୁ ଚାହିଁଲ ତମେ ବତେଇଦେଲ, ଭଲ ଲାଗିଲା।
ହରିହର ସାର୍, କ'ଣ କହିବେ?
ସେମ୍ here, ଏକ୍ସଟ୍ରାଅର୍ଡିନାରିଲି ମାନେ ଏତେ ବଢ଼ିଆ ଆକ୍ଟିଂ ନାହିଁ, ବଟ୍ ଠିକ୍ ଅଛି, ଯେତେ ବାଉଣ୍ଡ୍ରି ଦିଆହେଇଥିଲା ସେ ବାଉଣ୍ଡ୍ରିରେ ରହିକି କରିଛ।
Thank you. Sanjana, କ'ଣ କହିବେ?
ଯେତିକି ଯଦି ତୁମେ କମ୍ପ୍ଲିଟ୍ କରିଥାନ୍ତ ଆକ୍ଟଟା, ତ ଆମେ କ୍ଲାଇମାକ୍ସଟା ବି ଜାଣିପାରିଥାନ୍ତୁ କି ତୁମେ କ'ଣ ପୋଟ୍ରେ କରିବାକୁ ଚାହୁଁଥିଲ। ବଟ୍ ଯେତିକି ପରଫର୍ମ କଲ, it was like good, good attempt.
Not bad. Okay, best of luck. କ'ଣ ହେଉଛି ରେଜଲ୍ଟ ଜାଣିବା ପଛରେ, and thank you so very much ଜଜେସ୍।
ତମେ ମୋତେ ଏମିତି ଛାଡ଼ିକି ଯାଇପାରିବନି। ମୁଁ ଜାଣିଛି ତମେ ମୋ ସହିତ ମଜାକ କରୁଛ। ପ୍ଲିଜ୍, ତମେ ମୋତେ ଏମିତି ଛାଡ଼ିକି ଯାଇପାରିବନି।
ତୁମେ ହିଁ ମୋତେ ସପୋର୍ଟ କର, ତୁମେ ହିଁ ମୋତେ ରାସ୍ତା ଦେଖାଅ କି ହଁ, ତୁ ସେଇ ବାଟରେ ଯା, ତୋ ପାଇଁ ବହୁତ ଭଲ ହବ। କିନ୍ତୁ ତୁମେ ଆଜି କ'ଣ କଲ?
ମଞ୍ଚ ଉପରକୁ ଡାକିବା ସୁସ୍ମିତା ପ୍ରିୟଦର୍ଶିନୀଙ୍କୁ ଫ୍ରମ୍ ଭୁବନେଶ୍ୱର।
ମୁଁ ସୁସ୍ମିତା ପ୍ରିୟଦର୍ଶିନୀ କର। ମୋର ଆଜି ପ୍ରପ୍ ହେଉଛି ସିନ୍ଦୁର ଫରୁଆ, ତ ମୁଁ ଆକୁ ନେଇକି ଗୋଟେ ଆକ୍ଟ କରିବାକୁ ଚାହୁଁଛି।
ଆକ୍ସନ୍।
ଆଜି ହେଉଛି ଆମର ଆନିଭର୍ସରୀ, ଆଉ ସେଇଥିପାଇଁ ମୁଁ ଆଜି ବହୁତ ଖୁସି। ଆଉ ଏଇ ସିନ୍ଦୁର ଫରୁଆ ଆମର ଫର୍ଷ୍ଟ ଆନିଭର୍ସରୀରେ ମୋତେ ଗିଫ୍ଟ କରିଥିଲେ, ସେଇଥିପାଇଁ ଏଇ ସିନ୍ଦୁର ଫରୁଆକୁ ମୁଁ ଏମିତି ପାଖରେ ସାଇତିକି ରଖିଛି। ଆଉ ମୁଁ ଚାହୁଁଛି ଆଜି ଆମର ଆନିଭର୍ସରୀରେ ତମେ ଯଦି ଆସନ୍ତ ତାହେଲେ ବହୁତ ଭଲ ହୁଅନ୍ତା, ମୁଁ ବହୁତ ଖୁସି ହୁଅନ୍ତି। କିନ୍ତୁ ତମେ ଆସିପାରିବନି ମୁଁ ଜାଣିଛି, ବଟ୍ ଗୋଟେ ହୋପ୍ ଅଛି କି ତମେ ନିଶ୍ଚୟ ଆସିବ। ଆରେ ହଁ ହଁ, କିଏ? ତମେ ମୋତେ ଏମିତି ଛାଡ଼ିକି ଯାଇପାରିବନି। ମୁଁ ଜାଣିଛି ତମେ ମୋ ସହିତ ମଜାକ କରୁଛ। ପ୍ଲିଜ୍, ତମେ ମୋତେ ଏମିତି ଛାଡ଼ିକି ଯାଇପାରିବନି। ଉଠ ନା, please, please.
Thank you so very much. ଜାଣିବା ରେଜଲ୍ଟ। ଓ ୱାଓ, My co-host is back.
Yes, because ମତେ ଟିକେ ବସ୍ ଖାଲି କ'ଣ ପାଣି ପିଇବା ପାଇଁ ରେଷ୍ଟ ଦରକାର ଥିଲା। But Shatabdi, one more thing, ଆଜି ସମସ୍ତେ ଇମୋସନକୁ ବିଲ୍ଡଅପ୍ କରୁଛନ୍ତି, ହେଲେ ଆମ ଜଜେସ୍,
ତମେ କୋଉ ଇମୋସନରେ ଅଛ? ହଁ,
ଆରେ ମୁଁ ବର୍ତ୍ତମାନ କୋଉ ଇମୋସନ ଭିତରେ ନାହିଁ, ମୁଁ ସିଧାସଳଖ କମେଣ୍ଟ ଶୁଣିବା ପାଇଁ ଚାହିଁବି ଲିପ୍ସାଦି।
ସ୍ତ୍ରୀ ହିସାବରେ ବହୁତ ସୁନ୍ଦର ଦେଖାଯାଉଛ। ହଜବେଣ୍ଡକୁ ତ ସମସ୍ତେ ଆଜିକାଲି ଏଠି ମାରୁଛନ୍ତି। ଓକେ, ବଟ୍ ବାକି ତମେ ଫର୍ଷ୍ଟ ଦୁଇଟା ରାଉଣ୍ଡ ଅପେକ୍ଷା ଏଇ ରାଉଣ୍ଡରେ ଟିକେ ବେଟର କରିଛ। Thank you.
Harihar sir କ'ଣ କହିବେ?
ମାନେ ମୋତେ ବହୁତ ଦୁଃଖ ଲାଗୁଛି, as a recent husband I am offended. ଖାଲି ମରୁଛନ୍ତି ହଜବେଣ୍ଡ ଗୋଟେ ଆସିକି,
ସିରିୟସଲି ପୁରା ମାରି ମାରି ଆମ ଯୋଉ କହନ୍ତି ଏରିଆକୁ ପଦା କରିସାରିଲେଣି।
ପୁରା ଅଲଗା ପ୍ରକାର। ସେ ଗୋଟେ ବୟଫ୍ରେଣ୍ଡ ଅଛି, ସେ ଛାଡ଼ିକି ପଳଉଛି ଛତା ଯୋଗୁଁ। ଆଉ ଗୋଟେ ଅଛି ଏଇଠି ହଜବେଣ୍ଡ ଦୁଇ ତିନି ଥର ଆସିକି ମରିଗଲେଣି,
ଆଉ ଜଣେ କହୁଛି ହାତ କଟିନି, ସେ ଟୋଟାଲ ମରିଯାଇଛି।
ସେ ଟୋଟାଲ ମରିଗଲା। ଆଉ ଗୋଟେ ସେ ଏସିଡ୍ ଫୋପାଡ଼ୁଛି। ସବୁ ମାନେ ଆମେ କ'ଣ କରୁଛୁ
पुरुष जाति ବର୍ତ୍ତମାନ କଳଙ୍କିତ। हरि भाई, कुछ तो करना पड़ेगा।
ଟୋଟାଲ ଏ ଲୋପ ପାଇଗଲେଣି।
एक काम करते हैं, मैं गाड़ी निकालता हूँ, आप और मैं यहाँ से भाग जाते हैं।
ଆରେ ଯେତିକି ଏଇଠି କେସ୍ ହେଲାଣି, ମୋତେ ଲାଗୁଛି ବାହାରକୁ ଗଲା ପରେ କେହି ନଥିବେ, ଆମେ ଦୁଇ ଜଣ ଖାଲି ବାହାରକୁ ଯିବା।
हाँ राइट, ठीक ठीक।
ଜୋକ୍ସ ଆପାର୍ଟ, ସେମିତିଆ ସୋ ଆହୁରି ଷ୍ଟ୍ରଙ୍ଗ ହେଇପାରିଥାନ୍ତା acting.
Thank you. Sanjana କ'ଣ କହିବେ?
ତୁମେ ପୁରା ଗୋଟେ ୱାଇଫ୍ ଭଳିଆ ହିଁ ଦିଶୁଛ, ବଟ୍ ମୁଁ ଇମୋସନାଲି କନେକ୍ଟ କରିପାରିଲିନି ତୁମ ଆକ୍ଟକୁ, because ଯେତେବେଳେ ଗୋଟେ ହଜବେଣ୍ଡ ମରେ ତ ସେ ଇମୋସନ୍ସ କେତେ ଡିପ୍, ସୋ ମୁଁ ସେଇଟା ବିଲକୁଲ କନେକ୍ଟ କରିପାରିଲିନି। I don't know why, but I could not connect to the act.
Thank you, thank you ma'am, thank you Sanjana ma'am.
Okay, best of luck. ଦେଖାଯାଉ ରିଜଲ୍ଟ କ'ଣ ହବ। Thank you. ଆଗକୁ ବଢ଼ିବା। ଆଜିର ଏଇ ଯେଉଁ ସେକ୍ସନ ଏ ର ଲାଷ୍ଟ କଣ୍ଟେଷ୍ଟେଣ୍ଟ ବାକି ଅଛନ୍ତି, ତାଙ୍କ
And C କିଏ?
ଅଗେନ୍ ଚୁପ୍ ରୁହ, ଚୁପ୍ ରୁହ। ୱେଲ୍, ଆଜିର ଯେଉଁ ସେକ୍ସନ ଏ ଅଛି ଆଉ ଯେଉଁ କଣ୍ଟେଷ୍ଟେଣ୍ଟ ମାନେ ଅଛନ୍ତି, ତାଙ୍କ ଭିତରୁ ଲାଷ୍ଟ କଣ୍ଟେଷ୍ଟେଣ୍ଟ ବାକି ଅଛନ୍ତି। ଏବେ କୁହ।
ହଁ, ସେ ହେଉଛନ୍ତି ମେଘନା ବିଶ୍ୱାଳ ଫ୍ରମ୍ ବାଲେଶ୍ୱର।
ବିଲକୁଲ
ମୋ ନାଁ ମେଘନା ବିଶ୍ୱାଳ। ମୁଁ ଆଜି ଜଗନ୍ନାଥଙ୍କୁ ନେଇକି ଆକ୍ଟ କରିବାକୁ ଯାଉଛି।
ଆକ୍ସନ୍.
କ'ଣ ଭାବୁଛୁ? ହସୁଛୁ? ତୁ ଭାବୁଛୁ ମୁଁ ବହୁତ ଖୁସି ଅଛି, ହଁ ନା? ଖୁସି ଅଛି ମୁଁ। ମୋ ଲାଇଫରେ ମୁଁ ତୋ ଛଡ଼ା ଆଉ କାହାକୁ କେବେ ବିଶ୍ୱାସ କରିନି। ତତେ ମୁଁ ବିଶ୍ୱାସ କରିଥିଲି। କ'ଣ ଆପଣମାନେ ବି କରନ୍ତି ନା? କୁହନ୍ତୁ, ଆପଣମାନେ ବି କରନ୍ତି? କେବେ ବି ଏ ଭୁଲ କରିବେନି। ତମେ ଭଗବାନ, ତମେ ଯଦି ଭଗବାନ ହେଇଥାନ୍ତ ତାହେଲେ କ'ଣ ମୋ ମନ କଥା ବୁଝିନଥାନ୍ତ? ମୁଁ ତମକୁ ଆଣି ଏଠାରେ ଉପସ୍ଥାପନ କରିଛି। ମୁଁ ତମକୁ ଖାଇବାକୁ ନଦେଲେ ମୁଁ ଖାଇପାରେନି। ତୁମେ ଆଜି ମୋ ସହ କ'ଣ କଲ? କ'ଣ କଲ ମୋ ସହ? ମୁଁ ଯଦି ମୋ ସ୍ୱପ୍ନ ପାଇଁ, ମୋ କ୍ୟାରିୟର ପାଇଁ ମୁଁ କିଛି ବନେଇବାକୁ ଚାହୁଁଥିଲି, ମୋତେ ମୋ ଘରେ ତ କେହି ବି ସପୋର୍ଟ କରନ୍ତିନି। ତୁମେ ହିଁ ମୋତେ ସପୋର୍ଟ କର, ତୁମେ ହିଁ ମୋତେ ରାସ୍ତା ଦେଖାଅ କି ହଁ ତୁ ସେଇ ବାଟରେ ଯା, ତୋ ପାଇଁ ବହୁତ ଭଲ ହେବ। କିନ୍ତୁ ତୁମେ ଆଜି କ'ଣ କଲ? ମୋ ସାଙ୍ଗରେ ଏତେ ବଡ଼ ଧୋକା ଦେଇଦେଲ ମୋତେ। ମୁଁ କେବେ ବି ତମଠୁ ଏଇଟା ଆଶା କରିନଥିଲି, କେବେ ବି ନୁହେଁ। ଆଜିଠୁ ନା ମୁଁ ତମକୁ ପୂଜା କରିବି, ନା ତୁମ ଉପରେ ଭରସା କରିବି। ଆଜିଠୁ ମୁଁ ତମ ଦ୍ୱାରକୁ କେବେ ବି ଯିବିନି, କେବେ ବି ନୁହେଁ।
ଆଗକୁ ବଢ଼ିବା, କିନ୍ତୁ ତା ପୂର୍ବରୁ ପ୍ରଥମେ ଜାଣିବା ଜଜେସ୍ ମାନେ କ'ଣ କହିବାକୁ ଚାହୁଁଛନ୍ତି, କମେଣ୍ଟସ୍ କ'ଣ ରହିବ। ସଞ୍ଜନା କ'ଣ କହିବେ?
ତୁମ ଆକ୍ଟ ନା, ମାନେ କ'ଣ କହିଲ, ଯେତେବେଳେ ଇମୋସନ୍ ଗୋଟେ ଆକ୍ଟରେ ମିସିଂ ଥାଏ, ସେଥିରେ ଅଡ଼ିଏନ୍ସ କେବେ ବି କନେକ୍ଟ କରିପାରିବେନି। ତ ତୁମେ ଡାଇଲଗ୍ ତ କହୁଥିଲ, ତୁମର ଯାହା ସ୍କ୍ରିପ୍ଟ ତୁମେ ଲେଖିକି ଆସିଥିଲ, ବଟ୍ ତୁମ ଫେସ୍ରେ ସେ ଇମୋସନ୍ଟା ମିସିଂ ଥିଲା, ତ ମୁଁ କେମିତି କନେକ୍ଟ କରିବି? ବୁଝିପାରୁଛ? ତ practice will make it more perfect.
Thank you.
Thank you,
Lipsa କ'ଣ କହିବେ?
Well tried, okay ଥିଲା, ଠିକ୍ ଅଛି।
thank you Lipsa di and Mister Harry,
It was okay performance. ଯେଉଁଟା ମନୋଲଗ ଥିଲା ଜଗନ୍ନାଥଙ୍କ ସହିତ, ଆଉ ଟିକେ କନଭିନ୍ସିଂ ହେଇପାରିଥାନ୍ତା।
thank you so much, thank you. By the way Shatabdi, ତମକୁ କ'ଣ ଖାଇବା ପାଇଁ ଭଲ ଲାଗେ, କୁଆଡ଼େ ବୁଲିବା ପାଇଁ ଭଲ ଲାଗେ, କ'ଣ ଦେଖିବା ପାଇଁ ଭଲ ଲାଗେ ଆଉ କ'ଣ ପିଇବା ପାଇଁ ଭଲ ଲାଗେ?
ହଁ, ୱେଲ୍, ମୋତେ ବୁଲିବାକୁ ତ ବହୁତ ସାରା ଜାଗାକୁ ଇଚ୍ଛା ହୁଏ, କିନ୍ତୁ ଯଦି ପିଇବା କଥା ପଚାରୁଛ, ମୋତେ କଫି ପିଇବାକୁ ବହୁତ ଭଲ ଲାଗେ।
ରାଇଟ୍, ଦେଖ ଶୋ ଚାଲିଛି, ମୁଁ ତମକୁ କୁଆଡ଼େ ନେଇକି ବୁଲେଇ ପାରିବିନି, ବଟ୍ ହଁ କଫିଟା ପିଲେଇ ପାରିବି। ସୋ କଫି ପିଲେଇବାର ପରମିସନ୍ ଦେବ?
ହଁ,
ଭିଉଅର୍ସ ମାନେ ଆପଣ ଦେବେ? ଆରେ ଅବଭିୟସଲି ୟାର ଭିଉଅର୍ସ ମାନେ ବି ଦେବେ, ତମେ ବି ଦେବ, ତାହେଲେ ନେଇଯିବା ସମସ୍ତେ ମିଶିକି।
ହେଲେ
Short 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 commercial break ଭିତରେ ତମେ କଫି ପିଇବ, ଆମ ଭିଉଅର୍ସ ମାନେ ଫ୍ରେଶ୍ ହେଇଯିବେ, ତାପରେ ଆମ ଏପିସୋଡକୁ ଆମେ ଆଗେଇ ନେବା।
ହେଲେ
So let's take a break.
And ତାଙ୍କ ପରେ ଯିଏ ଆମ ସହିତ ଆଗକୁ ଯାଉଛନ୍ତି, ତାଙ୍କ ନାଁ ହେଉଛି
ସୋ ମୁକେଶ, ଆମର ସବୁ କଣ୍ଟେଷ୍ଟାଣ୍ଟ ଏବେ ଏକା ସାଙ୍ଗରେ ଛିଡ଼ା ହେଇଛନ୍ତି, ଅଲଗା ଅଲଗା ପରଫର୍ମ କଲେ, ଅଲଗା ଅଲଗା କମେଣ୍ଟସ୍ ପାଇଲେ, ବଟ୍ ସେକ୍ସନ ଏ ର ଯେଉଁ ସବୁ ଟାସ୍କ ଏବେ କମ୍ପ୍ଲିଟ୍ ହେଇଗଲା, ତାପରେ ଜଣାପଡ଼ିବ କ'ଣ result.
Yes, and result କୁ ଡିକ୍ଲେୟାର କରିବା ପାଇଁ ଭାବୁଛି ଆମର ତିନି ଜଣ ଜୁରିଙ୍କୁ ଆମେ welcome କରିବା ଷ୍ଟେଜକୁ, ରାଇଟ୍?
ଡେଫିନେଟଲି। ତାହେଲେ ଡେରି ନ କରି ଚାଲନ୍ତୁ ଜୋରଦାର କରତାଳି ସହିତ ସ୍ୱାଗତ କରିବା ଆମେ ସମସ୍ତଙ୍କର ଫେଭରେଟ୍ ହରିହର ଦାସକୁ ମଞ୍ଚ ଉପରକୁ।
ଆଣ୍ଡ ତାଙ୍କ ପରେ ଆକ୍ଟ୍ରେସ୍ ଲିପ୍ସା ମିଶ୍ରା ଆଣ୍ଡ ତାଙ୍କ ସହିତ ସଞ୍ଜନା ମ୍ୟାଡାମକୁ ଅନ୍ ଷ୍ଟେଜ ଗୋଟେ ବିଗ୍ କ୍ଲାପ୍ ସହିତ।
ଅବଭିୟସ୍ ମଝିକୁ ଆସିଯାଆନ୍ତୁ। ପ୍ରଥମେ ତ thank you so very much, ବହୁତ ଟଫ୍ ଥିଲା, ଆପଣମାନେ ଟାଇମ୍ ଦେଲେ।
ମତେ thank you କହିଲେନି, ଏତେ ଟାଇମ୍ରେ ଆପଣଙ୍କୁ ସପୋର୍ଟ କରି କରି ଆସୁଛି।
ହଁ ରୁହ, ତମକୁ ତ ଡେଫିନେଟଲି thank you ମୁଁ କହିବି, କିନ୍ତୁ ପ୍ରଥମେ ଆମ ଜଜେସ୍ ମାନଙ୍କୁ thank you very very much ଯେ ଆପଣ ନିଜର ଏତେ ବହୁମୂଲ୍ୟ ସମୟ ଆମକୁ ଦେଇଛନ୍ତି, ପୁରା ବଢ଼ିଆ ଭାବରେ ଜଜମେଣ୍ଟ ବି କରିଛନ୍ତି ଆଣ୍ଡ ଆମ ସାଙ୍ଗରେ ଅଛନ୍ତି ଏପର୍ଯ୍ୟନ୍ତ ଡିକ୍ଲେୟାର କରିବା ପାଇଁ କି ଆଗକୁ ଯାଇଛନ୍ତି।
ଗ୍ରେଟ୍, ବଟ୍ ହଁ, ଏକ୍ସପିରିଏନ୍ସ ବହୁତ ମେମୋରେବଲ୍ ଥିଲା। ଏତେ ଟଫ୍ ଟ୍ୟାଲେଣ୍ଟଙ୍କ ଭିତରୁ ଟଫ୍ ଆହୁରି ଟଫ୍ ପ୍ୟୁରିଫାଏ କରିକି ସିଲେକ୍ଟ କରିବା, that two six କଣ୍ଟେଷ୍ଟେଣ୍ଟକୁ ଆଗକୁ ନେବା, that two grooming round ଭିତରେ ତାଙ୍କୁ ଏଣ୍ଟ୍ରି ଦେବା, କେତେ ଚ୍ୟାଲେଞ୍ଜିଂ ସେଇଟା ଆମ ଭିଉଅର୍ସ ମାନେ ଟିଟ୍ ବିଟ୍ ଯଦି ଆମ ଏପିସୋଡକୁ ଦେଖିଥିବେ, ଅବଭିୟସଲି ସେମାନଙ୍କ ପାଖରେ ଇନଫର୍ମେସନ୍ ଥିବ। ବଟ୍ ଭାବୁଛି ଛଅ ଜଣ କଣ୍ଟେଷ୍ଟେଣ୍ଟଙ୍କ ଭିତରୁ ଆମେ 1 1 1 then 1 1 1, ମାନେ 2 2।
I think 2 2 2 they can declare
Okay, so first Lipsa ଦିଙ୍କ ପାଖରୁ ଆମେ ଷ୍ଟାର୍ଟ କରୁଛେ, Right?
definitely.
Lipsa ଦି, ସେ ଫର୍ଷ୍ଟ ଦୁଇ ଜଣ କଣ୍ଟେଷ୍ଟେଣ୍ଟ କିଏ ଯିଏ ଆଗକୁ ଯାଉଛନ୍ତି?
ନା, ରେଜଲ୍ଟ ଆପଣଙ୍କ ହାତରେ ଅଛି, ସେଇ ହେଲ୍ପଟା କରିଦିଅନ୍ତୁ।
ଫର୍ଷ୍ଟ ଯିଏ କଣ୍ଟେଷ୍ଟାଣ୍ଟ ଆମ ସହିତ ଆଗକୁ ଯାଉଛନ୍ତି, ତାଙ୍କ ନାଁ ହେଉଛି ଶ୍ରମିକା।
Congratulation Shramika,
and ତାଙ୍କ ପରେ ଯିଏ ଆମ ସହିତ ଆଗକୁ ଯାଉଛନ୍ତି, ତାଙ୍କ ନାଁ ହେଉଛି ପ୍ରକାଶିନୀ।
congratulation Prakashini. Next ମୁଁ ହରିହର ସାର୍ଙ୍କୁ ରିକ୍ୱେଷ୍ଟ କରିବି ଆଉ ଦୁଇଟା ନାଁ ଆନାଉନ୍ସ କରିବା ପାଇଁ।
ଓକେ, ଆମ ସହିତ ଯିଏ ଆଗକୁ ଯାଉଛନ୍ତି ଯେଉଁ ଦୁଇ ଜଣ, ସିଏ ହେଲେ Dibyasha
Congratulations,
and Oliva.
congratulation Aliva, many many congratulations,
So finally, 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 Sanjana ma'am, ଆଉ ରେଷ୍ଟ ଟୁ ନେମ୍ସ ଆପଣଙ୍କ ମୁହଁରୁ।
So, are you guys nervous? Because ଆଉ ଦିଟା ହିଁ ନାଁ ଅଛି। Okay, I can hear the heartbeats. Anyways, so the next contestant is Varsha.
congratulations.
And the last one is Mukta.
Okay, congratulations.
So finally Shatabdi, ଆଉ ଗୋଟେ ଟ୍ୱିଷ୍ଟ ବି ଅଛି, ଆଣ୍ଡ ଟ୍ୱିଷ୍ଟଟା ହେଉଛି ଏଇଆ ଯେ ଏମିତି ଜଣେ କଣ୍ଟେଷ୍ଟେଣ୍ଟ ଅଛନ୍ତି ଯିଏ 50-50 ସିଚୁଏସନ୍ ଭିତରେ ଏଣ୍ଟ୍ରି କରିଯାଇଛନ୍ତି, ମାନେ ତାଙ୍କର ଆକ୍ଟ ଆଣ୍ଡ ତାଙ୍କର ଟ୍ୟାଲେଣ୍ଟ ଜଜେସ୍ ମାନେ ଆପ୍ରିସିଏଟ୍ କରିଛନ୍ତି, ବଟ୍ ହୁଏତ ତାଙ୍କୁ ନେକ୍ସଟ ରାଉଣ୍ଡ ପାଇଁ କଲ୍ ଯାଇପାରେ, ହୁଏତ ନ ବି ଯାଇପାରେ।
ଆଚ୍ଛା,
ସୋ अभी भी उनके लिए कुछ तो है,
okay, there is a hope. Okay, fine. ତାହେଲେ ସେ ଷ୍ଟାଣ୍ଡ ବାय କଣ୍ଟେଷ୍ଟେଣ୍ଟଙ୍କ ନାମ ଆନାଉନ୍ସ କରିଦେବା।
ରାଇଟ୍? ଆମେ ମିଶିକି ଆନାଉନ୍ସ କରିବା, ମୁଁ announce କରିଦେଉଛି, Right?
ନା ନା, you do the honour.
And she is Biswarupa, ଯିଏ ଷ୍ଟାଣ୍ଡ ବାଇରେ ରହୁଛନ୍ତି। ବିଶ୍ୱରୂପା, ଏଗେନ୍ କହିବା ପାଇଁ ଚାହିଁବି, ଆପଣଙ୍କୁ ଇନଫର୍ମେସନ ମିଳି ବି ପାରେ, କଲ୍ ଯାଇ ବି ପାରେ, ନ ବି ଯାଇପାରେ। ୱରିଡ୍ ହେବେନି, Luck को थोड़ा आजमाए।
Thank you so very much. Definitely. ବିଲକୁଲ ସମସ୍ତେ ହୋପ୍ଟାକୁ ବଞ୍ଚେଇକି ରଖିଥାନ୍ତୁ ଆଣ୍ଡ ଯେଉଁମାନେ କଣ୍ଟେଷ୍ଟାଣ୍ଟ ଆଗକୁ ଯାଇଛନ୍ତି ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ, ବେଷ୍ଟ ଅଫ୍ ଲକ୍। ମୁଁ ଚାହିଁବି ସେମାନଙ୍କ ନାଁକୁ ଆଉ ଥରିଏ ମୁଁ ଆନାଉନ୍ସ କରିଦେବି ସୋ that ସେମାନେ ଆଗକୁ ପଳେଇ ଆସିବେ। The names are Shramika, Mukta, Varsha,
କିଏ ନାଚରେ ଗୀତରେ ପାଠରେ ଏଠି ନମ୍ବର ୱାନ୍, କାହା ରିଲ୍ସ ଭିଡିଓ ଦେଖି
Aliva, Dibyasha,
And Prakasini.
So yes, viewers ମାନଙ୍କୁ କହିବା ପାଇଁ ଚାହିଁବି ଯେ ଏବେ ସେଲିବ୍ରେସନର ଟାଇମ୍ ଆଣ୍ଡ ଆମର ଜଣଙ୍କ ପରେ ଜଣେ ଜଜେସ୍ ସିଲେକ୍ଟେଡ୍ କଣ୍ଟେଷ୍ଟେଣ୍ଟ ମାନଙ୍କୁ ସାସ୍ ପିନ୍ଧେଇବେ ଆଣ୍ଡ ଏଇଟା ହେଉଛି ସେଲିବ୍ରେସନର ଟାଇମ୍। ସୋ ଫର୍ଷ୍ଟ ଲିପ୍ସା ଦି, ଆପଣ ଅଲିଭା ଆଣ୍ଡ ଶ୍ରମିକାଙ୍କୁ ସାସ୍ ପିନ୍ଧେଇବେ। ସୋ ଚଲୋ, ସମସ୍ତଙ୍କ ପାଇଁ ଗୋଟେ big clap again.
କିଏ ନାଚରେ ଗୀତରେ ପାଠରେ ଏଠି ନମ୍ବର ୱାନ୍, କାହା ରିଲ୍ସ ଭିଡିଓ ଦେଖି ହଜାର ହଜାର ଫ୍ୟାନ୍। କିଏ ନାଚରେ ଗୀତରେ ପାଠରେ ଏଠି ନମ୍ବର ୱାନ୍, କାହା ରିଲ୍ସ ଭିଡିଓ ଦେଖି ହଜାର ହଜାର ଫ୍ୟାନ୍। ଏଠି ଟ୍ୟାଲେଣ୍ଟେଡ ସବୁ ଝିଅ, କୋଉ ଗୁଣରେ କମ୍ ନୁହଁ, ପ୍ରତିଭାର ରେସ୍ରେ ଦେଖ ଲାଗିଛି ଲମ୍ବା ଲାଇନ୍। କିଏ ହବ
Congratulations to all the contestants.
Yes, but viewers, celebration ଭିତରେ ଆପଣ ଆମ ସହିତ ଯୋଡ଼ି ହେଇଛନ୍ତି ସତ, ହେଲେ ଏଇଟା ରହିବ ପ୍ରମିସ୍ ଯେ ସେକ୍ସନ ଏ ପରେ ଏବେ ସେଲିବ୍ରେସନ ବାକି ଅଛି ସେକ୍ସନ ବି ର, because round ତ ଷ୍ଟାର୍ଟ ହେଇନି। ଆଉ କିଛି ୱିନର, ଆଉ କିଛି ରନର୍ସ ଅପ୍ ଆଣ୍ଡ ଆଉ କିଛି ୱାଇଲ୍ଡ କାର୍ଡ ଏଣ୍ଟ୍ରି କଣ୍ଟେଷ୍ଟେଣ୍ଟ ମାନଙ୍କୁ ନେଇ ଆମେ ଆସିବୁ ନେକ୍ସଟ ଏପିସୋଡ ବା ନେକ୍ସଟ ୱିକ୍ରେ। ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଆଣ୍ଡ ସମସ୍ତଙ୍କୁ ଭଲ ପାଇବା ଦେଇ ତରଙ୍ଗ ମ୍ୟୁଜିକ୍ କଲେଜ କୁଇନ୍କୁ ନିଜ ହାର୍ଟ ଭିତରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେଇ ଦିଅନ୍ତୁ ଏଇ ୱିଶ୍ ସହିତ ମୁକେଶ and
Shatabdi. Okay, so thank you so very much and congratulations to all the contestants ଯୋଉମାନେ ଆଗକୁ ଗଲେ and thank you so very much, judges, for your kind support. ତାହେଲେ ଭିଉର୍ସ ମାନଙ୍କୁ ସେଇଆ କହିବାକୁ ଚାହିଁବୁ, ଏମିତି ଧମାକେଦାର ଏପିସୋଡ ନେଇ ଆମେ ପୁଣି ଥରେ ଫେରିବୁ, ଆହୁରି କଣ୍ଟେଷ୍ଟେଣ୍ଟକୁ ନେଇକି ଆସିବୁ, ବହୁତ ଗୁଡ଼େ ହବ ରାଉଣ୍ଡସ୍ ଯେଉଁଥିରେ ବହୁତ ବଢ଼ିଆ ବଢ଼ିଆ ମୋତି ଆମେ ଦେଖିବୁ, ତାଙ୍କୁ ପଲିଶ କରିବୁ ଆଉ ତାଙ୍କ ଭିତରୁ ବି ବାହାର କରିବୁ ଆଉ କିଛି କଣ୍ଟେଷ୍ଟେଣ୍ଟ ଯେଉଁମାନେ ଯିବେ ମେନ୍ ଷ୍ଟେଜକୁ, isn't it?
Yes, but ସେଇଟା ଥିବ ସେକ୍ସନ ବି ର ଟପ୍ କଣ୍ଟେଷ୍ଟେଣ୍ଟ ମାନଙ୍କୁ ନେଇ ଆମର ଏପିସୋଡ
Correct. ଆମେ ଫେରିବା, କିନ୍ତୁ ଆଜି ପାଇଁ ତ ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ। Stay safe and don't forget to watch Tarang Music presents College Queen.
College Queen Mega Audition.